ମାତ୍ର 33 ଲକ୍ଷ ଟଙ୍କାର ପ୍ରକଳ୍ପ, ଏଥିପାଇଁ ବଳି ପଡ଼ିଗଲା 40 ଏକର ଜଙ୍ଗଲ। ଲୁଟି ନେଲେ କୋଟି କୋଟି ଟଙ୍କାର ଗଛ। ଯେଉଁ ସ୍ଥାନ ଦିନେ ସବୁଜିମା ଭରା ହୋଇ ଘଞ୍ଚ ଜଙ୍ଗଲରେ ପରିଣତ ହେବାକୁ ଯାଉଥିଲା, ତାହା ଆଜି ଧ୍ୱଂସ ପାଇ ଚାଷ ଜମିରେ ପରିଣତ ହୋଇଛି। ପ୍ରକଳ୍ପ ପାଇଁ ଆବଶ୍ୟକ ସ୍ଥାନ କିମ୍ବା ଗଛ କାଟିବା ପାଇଁ କୌଣସି ଅନୁମତି ନଥିବା ବେଳେ ଏଭଳି ସାଂଘାତିକ ଷଡ଼ଯନ୍ତ୍ର କରିବା ପାଇଁ ପଛାଇ ନାହାନ୍ତି ମୃତ୍ତିକା ସଂରକ୍ଷଣ ବା ଜଳ ବିଭାଜିକା କର୍ତ୍ତୃପକ୍ଷ। ଏହା ପଛରେ ତହସିଲ କର୍ତ୍ତୃପକ୍ଷ ଏବଂ ବନ ବିଭାଗର ଭୂମିକାକୁ ଅସ୍ୱୀକାର କରାଯାଇନପାରେ। ଏହାକୁ ନେଇ ଆଜି ଖବର ପ୍ରକାଶ ପାଇବା ପରେ ବିଭାଗୀୟ କର୍ତ୍ତୃପକ୍ଷ ଦୋଷ ଘୋଡ଼ାଇବା ପାଇଁ ଲାଗି ପଡ଼ିଛନ୍ତି। ବନାଞ୍ଚଳ ଅଧିକାରୀ ସୋମନାଥ ନାୟକ ଘଟଣାସ୍ଥଳ ପରିଦର୍ଶନ କରି ଫେରିଥିବା ବେଳେ ବଡ଼ ବଡ଼ ଶାଳ, ପିଆଶାଳ, କୁରୁମ, ଅସନ, ଧଉରା, ଶାଗୁଆନ ଏବଂ କେନ୍ଦୁ ସମେତ ବହୁ ମୂଲ୍ୟବାନ ଗଛ କଟାଯାଇଥିବା କହିଛନ୍ତି। ଜେସିବି ଲଗାଯାଇଥିବା ବେଳେ ଏହାକୁ ବନ୍ଦ କରିବା ସହ ଖୁବ୍ ଶୀଘ୍ର ଏ ସମ୍ପର୍କରେ ବନଖଣ୍ଡ ଅଧିକାରୀଙ୍କୁ ଏକ ରିପୋର୍ଟ ପ୍ରଦାନ କରାଯିବ ବୋଲି କହିଛନ୍ତି। ଏପଟେ ମଧ୍ୟ ତହସିଲ ପକ୍ଷରୁ ଏହାର ଖୁବ୍ ଶୀଘ୍ର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ତହସିଲଦାର ପ୍ରମୋଦ କୁମାର ଦଳବେହେରା। ପ୍ରଶ୍ନ ଉଠୁଛି, କାହା ନିର୍ଦ୍ଦେଶରେ 40 ଏକର ଜଙ୍ଗଲ କଟାଗଲା? ମୂଲ୍ୟବାନ କାଠ ସବୁ ଗଲା କୁଆଡ଼େ? କାହାକୁ ବିକ୍ରି କରାଗଲା ଓ ଟଙ୍କା କିଏ ନେଲା? ଏହି ସ୍ୱତନ୍ତ୍ର ଅଭିସନ୍ଧିମୂଳକ ଯୋଜନାରେ କେଉଁମାନେ ସାମିଲ? ଏହା ପଛରେ କେଉଁ ରାଜନୈତିକ ଉଦ୍ଦେଶ୍ୟ ରହିଛି? ଏଭଳି ଅନେକ ପ୍ରଶ୍ନ ଏବେ ପରିବେଶବିତ୍ମାନଙ୍କୁ ଚକିତ କରିଛି।
ମୁଁ ତ ସେଇଟା ଜାଣିନାହିଁ ଠିକ୍ ଭାବରେ। ମୁଁ ତାକୁ ଗୋଟେ ପ୍ରାରମ୍ଭିକ ଅନୁସନ୍ଧାନ କଲି ଏବଂ ସେମାନଙ୍କୁ ଯାହା ଖବର ପାଇଲି ଯେ ସେମାନେ କୌଣସି ଗଛ ସେମାନେ କାଟି ନାହାନ୍ତି। କେବଳ ଝାଡ଼ି ଜଙ୍ଗଲ ଯେଉଁଟା ଥାଏ, ଯେଉଁଟା ଶ୍ରବ୍ କହନ୍ତି, ଅନାବନା ଗଛ, ସେଗୁଡ଼ିକ କେବଳ ସେଇଟା ରିପ୍ଲେସ୍ କରାଯାଇଛି। ଏବଂ ମୋର ପାଖରେ ଯେଉଁ ଏଷ୍ଟିମେଟ୍ ଅଛି, ସେଇ ଜାଗାରେ ଆମର lemon grass plantation କରିବାର ଥିଲା। ତେଣୁ ମୁଁ ସେ ସ୍ଥାନକୁ ବର୍ତ୍ତମାନ ଭିଜିଟ୍ କରିନାହିଁ। କିନ୍ତୁ ଏଇ ଯେଉଁଟା ରିପୋର୍ଟ ଆସିଲା, ତ ସେ ରିପୋର୍ଟ ବଳରେ ମୁଁ ପ୍ରାରମ୍ଭିକ ଅନୁସନ୍ଧାନ କଲି ଯେ ସେଥିରେ କୌଣସି ନୂଆ ଗଛ ସେମାନେ କାଟି ନାହାନ୍ତି। ଯେଉଁ ମୂଳ ଗୁଡ଼ାକ ସେଟା ପୁରୁଣା ମୂଳ, ସେ ହୁଏତ ଉପାଡ଼ିଥିବେ, କିନ୍ତୁ ସେଟା ନ ଦେଖିଲା ପର୍ଯ୍ୟନ୍ତ ବର୍ତ୍ତମାନ କିଛି କହିହେବ ନାହିଁ। କିନ୍ତୁ ଏଇଟା ଗୋଟେ ବହୁତ ଆଶାଜନକ ଭାବରେ ଆମେ କରିଥିଲୁ ଯେ ସେଇ ଲୋକମାନଙ୍କୁ ରୋଜଗାର କେମିତି ମିଳିବ ଏବଂ ଗୋଟିଏ ଏକରରୁ ଆନୁମାନିକ ଲକ୍ଷେ ଟଙ୍କା ପାଖାପାଖି ଇନକମ୍ ଆସିବ। ଏଇଟା ଗୋଟେ ପଜିଟିଭ୍ ମାଇଣ୍ଡସେଟ୍ କରିକିରି ସେଇ ଜାଗାରେ ଏ ପ୍ରକଳ୍ପଟି କରାଯାଇଥିଲା। ସେ ଆଦିବାସୀମାନଙ୍କୁ ସେଇ ପ୍ରକଳ୍ପରେ ସାମିଲ କରାଯିବ। ସରକାରଙ୍କର ସେଇଟା ଗୋଟେ ହେଉଛି ପତିତ ଜମି ଏବଂ ପତିତ ଜମିର ଉଦ୍ଧାର ହେବା ସାଙ୍ଗେ ସାଙ୍ଗେ ସେଇ ଲୋକମାନଙ୍କର ଆର୍ଥିକ ମାନଦଣ୍ଡରେ ମଧ୍ୟ ବିକାଶ ହେବ। ଏଇ ଗୋଟେ ବଡ଼ ଲକ୍ଷ୍ୟ ରଖିକିରି ପ୍ରକଳ୍ପଟି ଆରମ୍ଭ କରିବା ପାଇଁ ଆମେ ଚିନ୍ତା କରିଥିଲୁ।
ତେବେ ଦଶପଲ୍ଲା ବ୍ଲକ ଅନ୍ତର୍ଗତ ପୋଖରୀଗୋଛା ପଞ୍ଚାୟତଟି ଏକ ଆଦିବାସୀ ତଥା ଅନୁନ୍ନତ ଅଞ୍ଚଳ ହୋଇଥିବା ବେଳେ ଆଦିବାସୀଙ୍କ ବିକାଶର ଦ୍ୱାହି ଦେଇ ମୃତ୍ତିକା ସଂରକ୍ଷଣ ବିଭାଗର ଏଭଳି ସାଂଘାତିକ ଷଡ଼ଯନ୍ତ୍ରକୁ ବିଭିନ୍ନ ମହଲରେ ଦୃଢ଼ ନିନ୍ଦା କରାଯାଇଛି। ମନରେଗା ଯୋଜନାରେ 33 ଲକ୍ଷ ଟଙ୍କାର ଲେମନ ଗ୍ରାସ୍ ପ୍ଲାଣ୍ଟେସନ କରିବା ପାଇଁ ବିନା ଅନୁମତିରେ କୋଟି କୋଟି ଟଙ୍କାର ଜଙ୍ଗଲ ଧ୍ୱଂସ କରିବା ପାଇଁ ମୃତ୍ତିକା ସଂରକ୍ଷଣ ବିଭାଗକୁ କିଏ ଅନୁମତି ଦେଲା ଏବଂ ଏହା ପଛରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ କିଏ? ରାଜନେତା ଓ ପ୍ରଶାସନିକ ଅଧିକାରୀଙ୍କ ସହ ହାତ ମିଳାଇ ମାଫିଆ ଗୋଷ୍ଠୀ ଏଭଳି ବହୁ କୋଟି ଟଙ୍କାର ଲୁଟ୍ କରିଛନ୍ତି ବୋଲି ଶୁଣାଯାଉଛି। ଗତ 3 ମାସ ଧରି ଏହି ପ୍ରକଳ୍ପ କାର୍ଯ୍ୟ ଚାଲୁ ରହିଥିବା ବିଭାଗୀୟ ପ୍ରକଳ୍ପ ନିର୍ଦ୍ଦେଶକ ଚନ୍ଦନ ସାହୁ କହିଥିବା ବେଳେ ଲକ୍ଷ ଲକ୍ଷ ସଂଖ୍ୟାରେ ଗଛ କଟାଯାଇ କାଠଗଣ୍ଡି, ବହ୍ଲା, ଜାଳେଣୀ କାଠ ସବୁକୁ କେଉଁଆଡ଼େ ନିଆଗଲା ଓ କେତେ ଟଙ୍କାରେ ବିକ୍ରି କରାଗଲା, ତାହା ଏବେ ତଦନ୍ତ ସାପେକ୍ଷ। ଏପଟେ ବିଭାଗୀୟ ରାଜସ୍ୱ ନିରୀକ୍ଷକଙ୍କ କହିବା ଅନୁଯାୟୀ ଉକ୍ତ ସ୍ଥାନର ଖାତା ନମ୍ବର 43 ଓ ପ୍ଲଟ୍ ନମ୍ବର 616ର 20.62 ଏକର ସ୍ଥାନଟି ଜଙ୍ଗଲ ଦୁଇ କିସମ ହୋଇଥିବା ବେଳେ ଖାତା ନମ୍ବର 40 ଓ ପ୍ଲଟ୍ ନମ୍ବର 612ର 19.20 ଏକର ସ୍ଥାନଟି ପତିତ କିସମ ରହିଛି। ଏଥିପାଇଁ ବିଭାଗୀୟ ଅଧିକାରୀଙ୍କୁ କୌଣସି ଅନୁମତି ଦିଆଯାଇନଥିବା ବେଳେ ଜଙ୍ଗଲ ଦୁଇ କିସମକୁ ପ୍ରକଳ୍ପ କାର୍ଯ୍ୟ ପାଇଁ କୌଣସି ଅନୁମତି ମିଳୁନଥିବା ବିଭାଗୀୟ କର୍ତ୍ତୃପକ୍ଷ କହିଛନ୍ତି। କେବଳ ମୃତ୍ତିକା ସଂରକ୍ଷଣ ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକ ଜଡ଼ିତ ନାହାନ୍ତି, ଏହି ଲୁଟ୍ ପଛରେ ଦଶପଲ୍ଲା ବିଡିଓ ଓ ନୟାଗଡ଼ ଜିଲ୍ଲାପାଳ ଜଡ଼ିତ ଥିବାର ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି। ଏହି ଜଙ୍ଗଲ ଲୁଟ୍ ପଛରେ ଏମାନେ ସମସ୍ତେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ଜିଲ୍ଲାପାଳ ସ୍ୱୟଂ ଘଟଣା ପଛରେ ଅଛନ୍ତି ଏବଂ ଲେମନ ଗ୍ରାସ୍ ଚାଷ ନାଁରେ ଜଙ୍ଗଲ ଲୁଟ୍ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସମସ୍ତେ ମିଳିମିଶି ଜଙ୍ଗଲ ଲୁଟ୍ରେ ସାମିଲ ଅଛନ୍ତି।
ସେ ବିଷୟରେ ଆମେ ଆଲୋଚନା କରି ତହସିଲଦାର ଦଶପଲ୍ଲାଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ତାକୁ ବିଶେଷ ସବିଶେଷ ତଦନ୍ତ କରିବେ, କେଉଁ ପରିସ୍ଥିତିରେ ଏଇଟା ଜଙ୍ଗଲ କଟା ହେଇକି କାହାକୁ ଦିଆଯାଇଛି, ସେ ବିଷୟରେ ରିପୋର୍ଟ ଦେଲା ପରେ ଆମେ ଦେଖିକି ଯାହା ଆକ୍ସନ୍ ନେବା କଥା ନିଆଯିବ।
ପତିତ ଜମିରୁ ବି ଘଞ୍ଚ ବୃକ୍ଷ ସମ୍ପଦକୁ ହଟାଇବା ମଧ୍ୟ ବେଆଇନ ବୋଲି ବିଭାଗୀୟ ଅଧିକାରୀ ଭୁଲିଗଲେ କିପରି? ଅନ୍ୟ ପାର୍ଶ୍ୱରେ ଜଙ୍ଗଲ ଦୁଇ କିସମ ଜମିରୁ ଗଛ କାଟିବା ଆଇନତଃ ଅପରାଧ ହୋଇଥିବା ବେଳେ ଘଟଣାର ତଦନ୍ତ କରି ରିପୋର୍ଟ ପ୍ରଦାନ କରିବା ପାଇଁ ବନାଞ୍ଚଳ ଅଧିକାରୀଙ୍କୁ କୁହାଯାଇଥିବା କହିଛନ୍ତି ବନଖଣ୍ଡ ଅଧିକାରୀ ଧନରାଜ ଏଚ୍ଡି। ଏନେଇ ଖୁବ୍ ଶୀଘ୍ର ତଦନ୍ତ କରାଯିବା ପରେ ଦୋଷୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।